ମୋ ନାଁ ସନ୍ତୋଷ ତ୍ରିପାଠୀ। ମୋ ବାପା ନାହାନ୍ତି କି ମା ନାହାନ୍ତି, ଆମେ ଦି ଭାଇ। ମୋ ଭାଇର ଗୋଟିଏ ଛୋଟିଆ ଝିଅ, ତାର ଆଉ ଇନକମ୍ ସୋର୍ସ କିଛି ନଥିଲା। ସେ କାମ କରି ଯାଇଥିଲା। ସେ ଆଜି ମୁଁ ଯେତେବେଳେ ଶୁଣିବାକୁ ପାଇଲି ପୋଲରୁ ପଡ଼ିକିରି ଏମିତି ଆତ୍ମହତ୍ୟା ଏଇଠି ହିଁ ହେଇଛି, ମୁଁ ଏଥିରୁ ବହୁତ ମର୍ମାହତ। କିନ୍ତୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ତା ମିସେସ୍ ପାଇଁ, ଥଇଥାନ ପାଇଁ ପୁନର୍ଜୀବିତ ଦେଖନ୍ତୁ, ତା ଛୁଆ ପାଇଁ ପାଠପଢ଼ା ପାଇଁ ଦେଖନ୍ତୁ, ଅତି କମ୍ ସେ କମ୍ 40ରୁ 50 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ବାବଦ ଦିଅନ୍ତୁ। ସେତିକି ହେଲେ ଆଜ୍ଞା ମୁଁ ଚିରଉପକୃତ ହେବି।
ଦୁର୍ଗା ପ୍ରସାଦ ମିଶ୍ର, ଘର ସଦାଶିବପୁର। ମୋର ଜଣେ ଭାଇ, ସମ୍ପର୍କୀୟ ଭାଇ, ସେ ଆଜି ସକାଳୁ କାମ କରୁଥିବା ଟାଇମ୍ରେ କମଗରାର ରାୟ ନରସିଂହପୁର ଶ୍ରୀରାମପୁର ଗାଁରେ ସବଷ୍ଟେସନରେ କାମ କରୁଥିବା ଟାଇମ୍ରେ ତାଙ୍କର ଜେଇ କି ହଉ କେହି ତାଙ୍କ କଣ୍ଟ୍ରାକ୍ଟର ବିନା ଇନଷ୍ଟ୍ରକ୍ସନରେ କିଛି ନ କହି ସେ ପିଲାକୁ ଖୁଣ୍ଟରେ ଚଢ଼େଇ ଦେଇଥିଲେ। ଖୁଣ୍ଟରେ ଚଢ଼ିଲା ଭିତରେ ତାକୁ ସଟ୍ଡାଉନ୍ ନିଆଯାଇଛି ବୋଲି କୁହାଯାଇ ତାକୁ ଖୁଣ୍ଟରେ ଚଢ଼େଇ ଦେଲେ। ସେ ସଟ୍ଡାଉନ୍ ହଠାତ୍ ସେ ହାତ ମାରିବାରୁ ସଟ୍ଡାଉନ୍ରେ ସେ ତାଙ୍କ ଦେହାନ୍ତ ହେଇଗଲା, ମାନେ ପଡ଼ିଗଲେ, ଡେଥ୍ ହେଇଗଲେ। ସେଥିରେ ସମସ୍ତେ ଦାୟୀ ରହିଛନ୍ତି। ତାଙ୍କ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ। ସେମାନେ ତାଙ୍କର ଏଇ ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି, ସେମାନେ ବିନା ସଟ୍ଡାଉନରେ କେମିତି କାମ କରୁଛନ୍ତି, ସେମାନେ ସବୁ ଦାୟୀ ଅଛନ୍ତି। ଆଉ ଦ୍ୱିତୀୟରେ ଆମେ ଦାବି କରୁଛୁ ଯେ ଯେମିତି ତାକୁ 40 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ଜେଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ କଣ୍ଟ୍ରାକ୍ଟରକୁ ଡକାଯାଉ, ବନ୍ଧାଯାଉ, ଆଉ ତାଙ୍କ ମିସେସକୁ ଗୋଟେ ମାନେ ଚାକିରିରେ ଜଏନ୍ କରାଯାଉ। କିଛି ତାଙ୍କ ପେନସନ୍ ଉପରେ ଯାହା ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଛି, ତାକୁ କିଛି ପେନସନ୍ ଦିଆଯାଉ। ଛୋଟିଆ ଛୁଆଟିଏ ତାର 5-7 ବର୍ଷର, ତେଣୁ ତାଙ୍କ ମିସେସକୁ କିଛି ଚାକିରିର ଅଗ୍ରାଧିକାର ଦିଆଯାଉ, ଚାକିରି ଟିକେ ଦିଆଯାଉ। ଆଉ ସେଥିପାଇଁ ଆମେ ଏତିକି ଦାବି ରଖିବୁ।
ମୋ ନାଁ ସୁଭଦ୍ରା ମିଶ୍ର, ସଦାଶିବପୁରର ବୋହୂ ଆଉ ତାର ପିଉସୀ ମୁଁ। ସିଏ ମୋ ଆମ ଗାଁର ପୁରା ବେଷ୍ଟ, ଯାହାକୁ କହନ୍ତି ବେଷ୍ଟ ପିଲା। ସେମିତିଆ ପିଲା ଜନ୍ମ ହେବା ଅସମ୍ଭବ, କିନ୍ତୁ ଯାହା ହେଇଯାଇଛି ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି ଯେ ଆମେ ଏତେ ଆଉ ସହିପାରୁନୁ। ଆମେ ଖାଲି କଲିଜାରେ ପଥର ଥୋଇଲା ଭଳିଆ ଏଠି ଠିଆ ହେଇଛୁ। ଆମର ଗୋଡ଼ ହାତ ଥରୁଛି ଆଜ୍ଞା। ଯାହା କରୁଛନ୍ତି କରନ୍ତୁ, ଯେମିତି ତା ଝିଅ ଦାଣ୍ଡରେ ନ ବୁଲୁ, ତା ସ୍ତ୍ରୀ ଯେମିତି ଦାଣ୍ଡରେ କାହା ଘରକୁ ଯାଇ ନ ସାହାଯ୍ୟ ନ ମାଗୁ, କିନ୍ତୁ ଏଇଟା ତାର ଦାବି। ତାକୁ ଚାକିରି ଦିଆଯାଉ। ତାକୁ 40,000 ପରେ ବି ମଧ୍ୟ ଦେଲେ କମ୍, 40 ଲକ୍ଷ, ସେଇଟା 40 ଲକ୍ଷ ପରେ ବି ମଧ୍ୟ ଦେଲେ କମ୍। ସେ 50 କୋଟିର ବି ମୁଣ୍ଡ ସେ ପର, କିନ୍ତୁ ସେଇଟା କେହି ବହନ କରିପାରିବେନି, କେହି ନାହିଁ, ନା ଗାଁରେ, ନା ମା, ନା ବାପା, ନା ଭାଇ, କେହି ନାହିଁ। କିନ୍ତୁ ତାର ଏଇଟା ପୂରଣ ହବା ଦରକାର ମୁଁ କହୁଛି। ତାପରେ ମୋର ପଡ଼ିବ, ଆପଣ କୋଉଠିକି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ସିଏ ଯଦି ହିନିମାନେ ହେଲା ତାପରେ ମୋ ଆକ୍ସନ ବାହାରିବ।
କ'ଣ ଘଟଣା ଘଟିଲା ଟିକେ?
ଘଟଣା ଆଜ୍ଞା, ଆକ୍ଚୁଆଲି ମୁଁ ଆଜି ସଣ୍ଡେ ହିସାବରେ ମୁଁ ୱିକଲି ଅଫ୍ ଥିଲି ଘରେ। ଆମର ଗୋଟେ ଗୁଗୁଲ୍ ମିଟ୍ ଚାଲିଥିଲା ଅଫିସିଆଲି, ମୁଁ ଆଟେଣ୍ଡ କରୁଥିଲି। ମୋତେ ଫୋନ୍ ଆମର ଷ୍ଟାଫ୍ କଲେ ଯେ ଆମର ଜଣେ ଷ୍ଟାଫ୍ ତ କରେଣ୍ଟ ଖାଇଛି ନା ମେଡ଼ିକାଲ ନେଇକି ଯାଉଛି। ମୁଁ ସେଇ ଖବର ପାଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସି ପହଞ୍ଚିଲି। କିନ୍ତୁ ପିଲାଙ୍କୁ ଯାହା ଖବର ନେଇଛି କି ସେ ଗୋଟେ କ'ଣ କାଲି ରାତିରେ ଗୋଟେ ଫ୍ୟୁଜ୍ ଯାଇଥିଲା। ଫ୍ୟୁଜ୍ ଯିବା ଫଳରେ ସକାଳେ ଲୋକ ବି ଅଫିସକୁ ଫୋନ୍ କରିଛନ୍ତି। ସେ ଯେହେତୁ ସେ ଏରିଆ ଲାଇନମ୍ୟାନ୍, ତାଙ୍କୁ ପବ୍ଲିକ ଫୋନ୍ କରିଛନ୍ତି, ଏତିକି ସବୁ ଭାବୁଛନ୍ତି। ସେ ତାଙ୍କ ସହିତ କଥା ହେଇଛି ତ ସେ କ'ଣ ପବ୍ଲିକ କଲ୍ ହଉ କି କ'ଣ କେମିତି ଦୁର୍ବଶତଃ ସେ ଯାଇଛନ୍ତି ସେଠି ଫ୍ୟୁଜ୍ ଆଟେଣ୍ଡ କରିବା ପାଇଁ। କିନ୍ତୁ ଆମେ ଅଫିସ ଖବର ଅଛି, ଅଫିସ ବି ସାର୍ ଦୁଇ ଜଣ ପିଲାଙ୍କୁ ଆମର ପଠେଇଛନ୍ତି ସେ କାମଟା କରିବା ପାଇଁ। କିନ୍ତୁ ସେ ଗଲା ପୂର୍ବରୁ ସେ ଦେଖିଲେ ସେ ଅଲରେଡ଼ି ପଡ଼ି ସାରିଛନ୍ତି।
ମଣ୍ଡେ ଥିଲା ବୋଲି ହଉଛି।
ଆଉ ଯାହା ପ୍ରେଡିକ୍ସନ୍, କରେଣ୍ଟ 11 ବି କରେଣ୍ଟ ଖାଇଛନ୍ତି।
ସେ କାହା ପାଖରେ କାମ କରୁଥିଲେ?
ସେ ଆଜ୍ଞା କଣ୍ଟ୍ରାକ୍ଚୁଆଲ, ଆମେ ଶୁଭେନ୍ଦୁ ଦାସଙ୍କ ଅଣ୍ଡରରେ ଟାଟା ପାଖରେ ବିଏ ଥାର୍ଡ଼ ପାର୍ଟି ହିସାବରେ କାମ କରୁଛୁ।
କ'ଣ ମେଣ୍ଟେନାନ୍ସ କ'ଣ?
ଆଜ୍ଞା, ମେଣ୍ଟେନାନ୍ସ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, କ'ଣ ସେଫ୍ଟି ଇକ୍ୱିପମେଣ୍ଟ ନେଇଥିଲେ ନା ନାହିଁ?
ସେଫ୍ଟି ଆଜ୍ଞା ସମସ୍ତଙ୍କର ସବୁ ଜିନିଷ ଆଭେଲେବୁଲ୍ ସେଫ୍ଟି ଅଛି।
ନେଇଥିଲେ?
ହଁ, ନେଇଥିଲେ, ସେମାନେ ନେଇଥିଲେ।
ଯଦି ସେଫ୍ଟି ନେଇଥିଲେ, ତାହେଲେ ଦୁର୍ଘଟଣା ଘଟିଲା?
ତ ଆଜ୍ଞା, ପ୍ରେଜେନ୍ସ ଆମେ ନଥିଲୁ, ସେଟା ଆମେ ଏବେ ବନ୍ଦ।
ଆମର କାଲି ରାତି 12ଟାରୁ ଲାଇନ୍ ନାହିଁ। ଆମ ଲାଇନ୍ ମ୍ୟାନ୍ ସେଠି ବସିଥିଲେ। ମୁଁ ସେଠି ପଚାରିଲି କି ଶ୍ରୀରାମପୁରରେ କ'ଣ ଲାଇନ୍ ନାହିଁ? ନା ହଁ ସାର୍, ମୋତେ ବି ଫୋନ୍ କରିଥିଲେ, ଲାଇନ୍ ନାହିଁ। ଆମର ବି ଷ୍ଟାଫ୍ ଜଣେ ଲାଇନ୍ ମ୍ୟାନ୍ ବଳରାମ ପଣ୍ଡା ଆଉ ଅବିନାଶ ପ୍ରଧାନ ସେଠି ଥିଲେ ହେଲ୍ପର। ମୁଁ ସେ ଦୁଇ ଜଣ କହିଲି, ଯା ଟିକେ ସେ ଲାଇନ୍ ଦେଖିଦେବ କ'ଣ ହେଇଛି, କ'ଣ ରାତି 12ଟାରୁ ଲାଇନ୍ ନାହିଁ। ଏ ଦୁଇ ଜଣ ତାଙ୍କ ବାଇକ୍ରେ ଧରିକି ଆସିଲେ। ଆସିଲା, ସେଠି ପହଞ୍ଚିବା ପୂର୍ବରୁ ଏ ତଳେ ପଡ଼ିଲେ। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ଏମିତି କ'ଣ ସୁଧୀର ଭାଇ ଆକ୍ସିଡେଣ୍ଟ ହେଇଯାଇଛି, ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ।
କ'ଣ ହେଇଛି? କେମିତି ତାଙ୍କର କ'ଣ ପଡ଼ିଲେ?
କେମିତି ଆଜ୍ଞା, ମୁଁ ଆଉ ସେ ଆସିଲା ବେଳକୁ ତ ପଡ଼ିଛି ତଳେ, ଆଉ କେମିତି କ'ଣ ହେଲା ଆଉ କିଛି।
ଲାଇନ୍ ସଟଡାଉନ୍ ହେଇଥିଲା ନା ସଟଡାଉନ୍?
ସଟଡାଉନ୍ କେହି ମାଗିନାହାନ୍ତି କିଛି। ଇଏ ବି କାମ କରିବେ ବୋଲି ଆମକୁ କହିନି କି ଜଣେଇନି। ଆମେ ବି ତାକୁ କିଛି ଇନଷ୍ଟ୍ରକ୍ସନ୍ ଦେଇନୁ ଯେ ଲାଇନ୍ ଖରାପ ଅଛି, ଦେଖିବୁ ବୋଲି।
ଆଚ୍ଛା ସାର୍, ଏଇ ଯୋଉ ସେ ଚଢ଼ିବା ସମୟରେ ତାଙ୍କୁ ଯୋଉ ସିକ୍ୟୁରିଟି ଡିଭାଇସ୍ ସବୁ ଦିଆହେଇଥିଲା?
ସିକ୍ୟୁରିଟି ସବୁ ଦିଆହେଇଛି ତାଙ୍କୁ।
କ'ଣ ସିକ୍ୟୁରିଟି ଡିଭାଇସ୍ ଦିଆହେଇଥିଲା?
ତାଙ୍କ safety belt, hand gloves, helmet ଦିଆହେଇଛି।
କାହାକୁ କାହାକୁ ଦେଇଛନ୍ତି?
ତାଙ୍କ ଯେଉଁ କ୍ୟାମ୍ପ, ପ୍ରତି individually helmet, safety belt, safety shoe ଦିଆହେଇଛି ପ୍ରତ୍ୟେକ ଯେତିକି ଯେତେ ଜଣ ଷ୍ଟାଫ୍।
କାମ କିଏ କରୁଛି? କାମ କିଏ କରୁଛି?
କୋଉ କାମ?
ଏଇ ଯୋଉ ରିପେୟାରିଂ କାମ କିଏ କରୁଛି?
ରିପେୟାରିଂ ମାନେ ଯେଉଁ
ମେଣ୍ଟେନାନ୍ସରେ କିଏ ଅଛନ୍ତି?
ମେଣ୍ଟେନାନ୍ସରେ ଆମର ଇଏ ନେଇଛି ଶୁଭେନ୍ଦୁ ଦାସ, LT 11।
ଏମାନେ କାହା ଷ୍ଟାଫ୍ ଯେ ମଲେ?
ଏ ଶୁଭେନ୍ଦୁ ଦାସ ଷ୍ଟାଫ୍।
ଆପଣଙ୍କ ପାଖରେ ଲିଷ୍ଟ ଅଛି?
ହଁ।
ଆଚ୍ଛା, ସେତିକି ପେୟାର ସୁ ଆଉ ଇଏ ଦିଆହେଇଛି ବୋଲି ଏନସିଓର କରିଛନ୍ତି ଆପଣ? ଆପଣ ଏନସିଓର କରିଛନ୍ତି? କିଏ ଦଉଛି ସୁଟା? ସେଫ୍ଟି ଆଇଟମ୍ କିଏ ଦଉଛି?
ଶୁଭେନ୍ଦୁ ଦାସ ତରଫରୁ ଦିଆହେଇଛି।
ଶୁଭେନ୍ଦୁ ଦାସ ତରଫରୁ ଦିଆହେଇଛି ବୋଲି ଆପଣ କେମିତି ଜାଣିଲେ?
ମୁଁ ଥିଲି, ଦିଆହେଇଛି। ମୋରି ଅଫିସରେ ଦିଆହେଉଛି ନା ତାଙ୍କୁ।